ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ସହିତ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଯୁବ ସାମ୍ବାଦିକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆସ୍ଥିତ କେଶବ ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସାଙ୍ଗରେ ନିଆରା ଢଙ୍ଗରେ ଜନ୍ମଦିନ ପାଳନ କଲେ ଯୁବ ସାମ୍ବାଦିକ। ଖଇରା ଅଞ୍ଚଳର ଯୁବ ସାମ୍ବାଦିକ ଅବିନାଶ ପ୍ରଧାନ ନିଜର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ପ୍ରଧାନ କେଶବ ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବା ସହିତ ପିଲାମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। ତାଙ୍କ ସହିତ ସାମ୍ବାଦିକ ଦୟାନିଧି ମହାପାତ୍ର, କିଶୋର କୁମାର ବେହେରା, ମନୋଜ କୁମାର ପ୍ରଧାନ, ହିମାଂଶୁ ଦାସ, ଶିଶୁ ବିଦ୍ୟା ମନ୍ଦିରର ପରିଚାଳକ ଦିଲୀପ କୁମାର ଲେଙ୍କା, ଚିନ୍ମୟ ମହାନ୍ତି, ସଞ୍ଜୟ କୁମାର ବେହେରା, ନାରାୟଣ ସାମଲ, ମିଲନ ପତ୍ରୀ, ଶଶିକାନ୍ତ ଶନିବିଗ୍ରହ, ମାନସ ଶଙ୍ଖୁଆ, ତରଣୀ ରଥ, ଜ୍ୟୋତିପ୍ରଭା ଜେନାଙ୍କ ସମେତ ବିଦ୍ୟାଳୟର ପ୍ରତିଷ୍ଠାତା କେଶବ ମହାପାତ୍ର ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସାମ୍ବାଦିକଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। Bureau report, STV Odia news.
Laxmikanta Das, special educator. ଆଜିକାର ଜନ୍ମଦିନରେ ସାର୍ ଯେଉଁ ଏଠି ପାଳିଥିଲେ, ବହୁତ ଖୁସି ଲାଗିଲା। ଆମ ପିଲାମାନଙ୍କୁ କିଛି ସ୍ନେହ ଶ୍ରଦ୍ଧାରେ କିଛି ଦେଲେ। ପିଲାମାନେ ବି ତାଙ୍କ ଜନ୍ମଦିନରେ ତାମାନେ ତାଙ୍କ ଗହଣରେ ମଜାମସ୍ତି କରିକି ବହୁତ ଖୁସି ଅନୁଭବ କଲେ। ଆପଣମାନେ ସମସ୍ତେ ଏଠି ଜନ୍ମଦିନ ପାଳିଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନ ତରଫରୁ।